All Odisha Ladies Anganwadi Worker ସଂଘ ପକ୍ଷରୁ 8 ଦଫା ଦାବିରେ ଯାହାକି ଆନ୍ଦୋଳନ ଜାରି ରହିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସମନ୍ୱିତ ଶିଶୁ ପ୍ରକଳ୍ପ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଗୁରୁବାର ମାଣବସାଇ ପୂଜାର୍ଚ୍ଚନା କରି ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ କରିଛନ୍ତି। ରୀତିନୀତି ଅନୁସାରେ ମାଣବସା ଗୁରୁବାର ପାଳନ କରି ମା ଲକ୍ଷ୍ମୀ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସରକାର ଆମର ଦାବି ମାନି ନିଅନ୍ତୁ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଅଙ୍ଗନବାଡ଼ି କର୍ମୀ ପ୍ରତି ସେ ବହୁତ ଅନ୍ୟାୟ କରୁଛନ୍ ସାର୍। ଯେନ୍ ଦରମାଟା ଆମେ ପାଉଛୁ, ଆମର ପେଟ ପାଟଣାର ସବାଲ। ମିନି ଅଙ୍ଗନବାଡ଼ି କର୍ମୀକେ ମେନ୍ ଅଙ୍ଗନବାଡ଼ି କର୍ମୀ ମାନ୍ୟତା ଦେବେ, ଆର୍ ମୁଖ୍ୟ ଆମକେ ଯଦି ସରକାରୀ କର୍ମଚାରୀ ନେଇ କରବେ ବେଲେ 18,000 ଟଙ୍କା ଦରମା ଦେବେ, ସହାୟିକାକେ 9,000 ଟଙ୍କା ଦରମା ଦେବେ। ଇଟା ମାନେ ହେଲା ଆମର ମୁଖ୍ୟ ଦାବି।
6ଟା ଅଙ୍ଗନବାଡ଼ି ୱାର୍କରକେ ବହିଷ୍କାର କରାଯାଇଛି, ସେମାନକେ ପୁନର୍ନିଯୁକ୍ତି ଦିଆଯାଉ ଆଉ ଅଙ୍ଗନବାଡ଼ି କର୍ମୀକେ ସରକାରୀ ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ୱାର୍କରକେ 18,000 ଟଙ୍କା ଆଉ ସହାୟିକାକେ 9,000 ଟଙ୍କା ପ୍ରଦାନ କରାଯାଉ। ଆଉ ଆମର ଗାଁ କଲ୍ୟାଣ ସମିତିରୁ ବାଦ ଦିଆଯାଉ ଆମକେ।